Very good afternoon to everyone. ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଆଡା 24/7 ଓଡ଼ିଆକୁ। Welcome everyone. I hope all are well and good. ସମସ୍ତେ ବହୁତ ଭଲରେ ଥିବ ଆଶା କରୁଛି। So as you all know କି OSSSC ତରଫରୁ 233 ପୋଷ୍ଟର ଡିକ୍ଲାରେସନ ହେଇସାରିଛି CGL ର। ତ ସେଇ ଯୋଉ CGL ର ଭ୍ୟାକେନ୍ସିଜ ଡିକ୍ଲାର ହେଇଛି, ତାର ବୁକ୍ସ ରିଲେଟେଡ ଆଜି ଆମେ ଗୋଟେ ଡିସ୍କସନ କରିବା, ଦ୍ୟାଟ କି କୋଉ ସବଜେକ୍ଟ ପାଇଁ କୋଉ ବୁକ୍ସ ଫଲୋ କରିବା ଦ୍ୱାରା ତମମାନଙ୍କୁ ବେନିଫିଟ ହବ, ଠିକ ଅଛି। So let's discuss about the books, but before that link କୁ ସେୟାର କରିନିଅ, ସୋ ବାକି କ୍ୟାଣ୍ଡିଡେଟ୍ସ ଆମମାନଙ୍କୁ ଜଏନ୍ କରିପାରିବେ ଏବଂ as soon as possible ବହୁତ ଅଧିକ କ୍ୟାଣ୍ଡିଡେଟ୍ସ ଆମର ଭିଡିଓକୁ ଦେଖି ମଧ୍ୟ ପାରିବେ। Okay, and let's start with today's quote. Session କୁ ଆରମ୍ଭ କରିବା of the day. So today's quote is, हार तो वो सबक है जो आपको बेहतर होने का मौका देगी। ଯଦି କୌଣସି ବି କାରଣରୁ ହାରି ଯାଇଛ, ତେବେ ସଦାବେଳେ ମନେ ରଖିଥାଅ, ହାରିବାଟାକୁ ଏମିତି ୟୁଟିଲାଇଜ କର କି ଆହୁରି ବହୁତ ଭଲ କାମ କରିପାରିବ ଲାଇଫରେ, କିଛି ଅଧିକ ବହୁତ ଭଲ ଆଚିଭମେଣ୍ଟ ଆସିପାରିବ। ତ ସେଇଟା ହିଁ ସଦାବେଳେ ମନେ ରଖିବ ଏବଂ ଏଇଟାକୁ କେବେ ବି ଭୁଲିବନି କି ଯେତେ ବି ହାରିଥାଅ, ହେଲେ ଦିନେ ନା ଦିନେ କିଛି ନା କିଛି ଆଚିଭ କରି ହିଁ ପାରିବ, ଯଦି ଚେଷ୍ଟା କରିବ ସେଇଟାକୁ ପଜିଟିଭ ୱେରେ ୟୁଜ କରିବା ପାଇଁ। So this is the quote for today. Now let's start the session. We will discuss a little bit about the books details. The books ର details ରେ ସବୁଠୁ first ଜିନିଷ ମୁଁ କହିବି କି OSSSC ର ଯୋଉ CGL ର subjects ଯଦି ଆମେ କହିବା, ଠିକ ଅଛି, subjects ଆଉ syllabus ରେ ଆମେ ଭଲ ଭାବରେ ଜାଣିଛେ କି reasoning, mathematics, okay. ତ ରିଜନିଂ ଆଉ ମ୍ୟାଥମେଟିକ୍ସ କୁ ଆମେ ମାନେ ଟିକେ ବହୁତ ଭଲ ଭାବରେ ହିଁ ନିହାତି ଭାବରେ ଆମକୁ ପଢିବାକୁ ପଡିବ, ଠିକ ଅଛି। ତ ଏଠି ତମମାନେ କଣ ନା ରିଜନିଂ ଆଉ ମ୍ୟାଥମେଟିକ୍ସ ପାଇଁ ବେଷ୍ଟ ବୁକ୍ ମୁଁ ସବୁବେଳେ ସଜେଷ୍ଟ କରିବି RS Agarwal for both. Okay, RS Agarwal book is best book ଯଦି ତମେ ପ୍ରିପାରେସନ କରୁଛ ରିଜନିଂ ଆଉ ମ୍ୟାଥମେଟିକ୍ସ ବି CGL ପାଇଁ। ଆମେ ଯଦି କମ୍ପେୟାର କରିବା CGL ର କ୍ୱେଶ୍ଚନ ଲେଭେଲକୁ, ତେବେ CGL ର କ୍ୱେଶ୍ଚନ ଲେଭେଲ ବହୁତ ହାଇ ଲେଭେଲର କ୍ୱେଶ୍ଚନ ନଥାଏ, ଠିକ ଅଛି। ବଟ୍ ଷ୍ଟିଲ୍ ମ୍ୟାଥମେଟିକ୍ସ ପାଇଁ ତମକୁ ବହୁତ ପ୍ରାକ୍ଟିସ ନିହାତି ଭାବରେ ଆବଶ୍ୟକ। ଏବଂ ଯଦି ରିଜନିଂ ଆଉ ମ୍ୟାଥମେଟିକ୍ସ କଥା କହୁଛେ, ତେବେ ରିଜନିଂ ଆଉ ମ୍ୟାଥମେଟିକ୍ସକୁ ଭଲ ଭାବରେ ପଢିବାଟା ନିହାତି ଭାବରେ ଜରୁରୀ, because ଆମର ବେଶୀ ଇମ୍ପୋର୍ଟାଣ୍ଟ ସେକ୍ସନ ଆସିଗଲା ରିଜନିଂ ଆଉ ମ୍ୟାଥମେଟିକ୍ସ, ତାପରେ ଆମର GS sector section ଆସିବ, ଠିକ ଅଛି, ଯୋଉଥିରେ କି ତମମାନଙ୍କୁ ଏଭ୍ରି ସବଜେକ୍ଟ ତ ଆସି ହିଁ ଯିବ ସେଠି, history, polity, geography, economics, science, everything ତମକୁ ପଢିବାକୁ ହିଁ ପଡିବ। ଓକେ, ତାପରେ ରହିଲା ଇଂଲିଶ। ଓକେ, ସୋ ଦେଖ, ମୁଁ ସଜେଷ୍ଟ କରିବି କି ଯଦି GS ପାଇଁ ସଜେଷ୍ଟ ମାନେ ବୁକ୍ ପରଚେଜ କରୁଛ ବା ବୁକ୍ ଫଲୋ କରୁଛ, ତେବେ ସବୁଠୁ ବେଷ୍ଟ ହବ ଲୁସେଣ୍ଟ କିମ୍ବା ତରୁଣ ଗୋୟଲ ବୁକ୍ ହଉଛି ଫଲୋ କର, ଠିକ ଅଛି, ତରୁଣ ଗୋୟଲ ବା ଲୁସେଣ୍ଟ ବୁକ୍, ଠିକ ଅଛି। ରିମେମ୍ବର ୱାନ୍ ଥିଙ୍ଗ କି ଯେକୌଣସି ଗୋଟେ ବୁକ୍, ମୁଁ ଦିଟା ଯାକ ସଜେଷ୍ଟ କରୁଛି ଫର ଦେମ୍ କି ଯୋଉମାନେ କିଛି ବି ପରଚେଜ କରିନାହ, ଦିଟା ଯାକ ଭିତରୁ ଯେକୌଣସି ଗୋଟେ ବୁକ୍ ଫଲୋ କରିବ। ୟା ଅର୍ଥ ନୁହେଁ କି ତମେ ମାନେ କଣ ତରୁଣ ଗୋୟଲ ପରଚେଜ କରିଛ ଏବଂ ଏବେ ଲୁସେଣ୍ଟ ବି ପରଚେଜ କରିବ ଏବଂ ଦିଟା ଯାକକୁ କମ୍ପେୟାର କରିକି ପଢିବ। ସଦାବେଳେ ମନେ ରଖ, ଯେତେ ପାରିବ ସେତେ କମ ସୋର୍ସ ଅଫ ବୁକ୍ସ ର ୟୁଟିଲାଇଜେସନ କର, କାହିଁକି ନା ବୁକ୍ ଯେତେ ଅଧିକ, ଏଇଟା ଭାବିବା ଭୁଲ କି ଆମେ ବହୁତ ଅଧିକ ବୁକ୍ ପଢିଲେ ବହୁତ ଅଧିକ ନଲେଜ ଗେନ୍ ହେଇଯିବ। ନାଇଁ, ଆକ୍ଚୁଆଲି କଣ କି ମତେ CGL crack କରିବାର ଅଛି, ତ CGL crack କରିବାର ଅଛି ମାନେ ମତେ CGL ର ଯେତିକି ଲେଭେଲର କ୍ୱେଶ୍ଚନ୍ସ ଦରକାର, ସେଇତକ ଯୋଉ ବୁକ୍ ରେ ମିଳିବ ମୁଁ ସେତକ ପଢିବା ଦରକାର। ତା ମାନେ ନୁହେଁ କି ମାର୍କେଟରେ ତ ବହୁତ ସାରା ବୁକ୍ ଅଛି, ସବୁ ବୁକ୍ କିଣିଦେବି, ସବୁ ଜିନିଷରୁ ଟିକେ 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 ପଢିବି, ତ ଲାଷ୍ଟକୁ ପ୍ରୋବ୍ଲେମ ଏଇଟା ହେଇଯିବ କି ତମେ ମାନେ କନଫ୍ୟୁଜ ରହିବ, ଠିକ ଅଛି। ତ ନିଜକୁ କନଫ୍ୟୁଜନ ବିଲକୁଲ କରାଅ ନାହିଁ। ମୁଁ ସବୁ ଏକ୍ସାମିନେସନର ଯେତେବେଳେ ସିଲେବସ ଦେଖେ, ସିଲେବସ ଓରିଏଣ୍ଟେଡ ମୁଁ ବୁକ୍ ଯେତେବେଳେ ବି ସଜେଷ୍ଟ କରେ, ସଦାବେଳେ କୁହେ କି ଯୋଉ ବୁକ୍ କିଣୁଛ ଗୋଟେ ବୁକ୍ କିଣ, ବହୁତ ସାରା ବୁକ୍ କିଣିକିରି କିଛି ବେନିଫିଟ ପାଇପାରିବ ନାହିଁ। ଏମିତି ଦେଖ, GS ପାଇଁ ତମେ ଲୁସେଣ୍ଟ ବୁକ୍ ସପୋଜ କିଣିଲ, ଲୁସେଣ୍ଟରୁ ପ୍ରାକ୍ଟିସ କରିଲ, ହଁ, ଆଉ ଗୋଟେ ଜିନିଷ କରିପାରିବ କି ତମକୁ ଅବଜେକ୍ଟିଭ ଦରକାର, ତେବେ ଲୁସେଣ୍ଟର ଅବଜେକ୍ଟିଭ ବୁକ୍ ଆସୁଛି, ତମେ ଅବଜେକ୍ଟିଭ ବୁକ୍ କିଣିପାରିବ। That is a different thing. ତା ଅର୍ଥ ନୁହେଁ ମୁଁ କହିବି କି ଲୁସେଣ୍ଟର ସବଜେକ୍ଟିଭ ପେପର କିଣିଲେ ତ ଅବଜେକ୍ଟିଭ କିଣ ନାହିଁ, ଠିକ ଅଛି। ଏଇଟା ତ ତମର ପ୍ରାକ୍ଟିସ ପାଇଁ ନିହାତି ଦରକାର, ତ ତମେ ଲୁସେଣ୍ଟ ବୁକ୍ ର ସବଜେକ୍ଟିଭ ପେପର କିଣିଲ, ପୁଣି ଅବଜେକ୍ଟିଭ ମାନେ ବୁକ୍ ବି ପାଖରେ ରଖିଛ, ସୋ that ଯେତେବେଳେ ସବଜେକ୍ଟିଭ ପଢି ସାରିଲଣି, ସେତେବେଳେ ଅବଜେକ୍ଟିଭ୍ସ ର ପ୍ରାକ୍ଟିସ କରିବ। It is a different thing ଏବଂ ତମେ କରି ମଧ୍ୟ ପାରିବ, ଠିକ ଅଛି? ଏଇଟା ତମର ନଲେଜକୁ ଏନହାନ୍ସ କରିବ। ହେଲେ ତା ଅର୍ଥ ନୁହେଁ କି ଲୁସେଣ୍ଟ ବି ପଢିବ, ତରୁଣ ଗୋଏଲ ବି ପଢିବ, ଅବଜେକ୍ଟିଭ ବୁକ୍ ବି ପଢିବ। ସବୁ ଜିନିଷ ପଢିବା ପାଇଁ ଏତେ ସମୟ ବି ହବନି କି ଆମେ ସବୁ ଜିନିଷକୁ ଏକା ସାଙ୍ଗରେ ଘୋଷି ପକେଇବା କିମ୍ବା ପଢି ପକେଇବା। ନା, ଆମକୁ ସେତିକି ଦରକାର ଯେତିକି ମୋର ଏକ୍ସାମ ଓରିଏଣ୍ଟେଡ ନିହାତି ଭାବରେ ରିକ୍ୱାରମେଣ୍ଟ। କାରଣ ଏକ୍ସାମ କ୍ରାକ୍ କରିବା ପାଇଁ ଆମକୁ ବୁକ୍ର ସୋର୍ସକୁ ଲିମିଟେଡ କରିବା ନିହାତି ଜରୁରୀ। ଆମେ ବହୁତ ସାରା ବୁକ୍ ଯଦି ପାଖରେ ରଖିବା, ତେବେ କନଫ୍ୟୁଜନ କ୍ରିଏଟ କରିବା ମାଇଣ୍ଡରେ। So we don't need to be confused, okay? ଆମକୁ କନଫ୍ୟୁଜନ ହବା ବିଲକୁଲ ଦରକାର ହିଁ ନାହିଁ, ଠିକ ଅଛି? ଆମେ ପୁରା ପ୍ରପର ୱେରେ ଯିବା। ତେଣୁକରି ତମେ ମାନେ ଏଇ ବୁକ୍ ଗୁଡାକୁ ଫଲୋ କରିପାରିବ। ଆଉ ଇଂଲିଶ ପାଇଁ ମୁଁ ବେସିକାଲି ସବୁ କ୍ୟାଣ୍ଡିଡେଟ୍ସକୁ କୁହେ କି ଗ୍ରାମାର ଯଦି ଷ୍ଟ୍ରଙ୍ଗ କରିବାର ଅଛି, ନିତୁ ସିଂ ବୁକ୍ ଗୋଟେ ଆସେ, ତମେ ନିତୁ ସିଂ ବୁକ୍ କୁ ପଢିପାରିବ, ଗ୍ରାମାର ଭଲ ଦେଇଥାଏ, ପଢିପାରିବ। ଏବଂ ତା ସହିତ ଯଦି ଅଦର କୌଣସି ବୁକ୍ ତମେ ଇଂଲିଶର ପଢୁଛ, ଯେମିତିକି ଲାଇକ୍ କିରଣ ପବ୍ଲିକେସନରୁ ତମେ ପ୍ରାକ୍ଟିସ କରିପାରିବ, ଠିକ ଅଛି? ତ ଏସବୁ ବୁକ୍ସରୁ ପ୍ରାକ୍ଟିସ କରିପାରିବ, ସୋ that practice ଇଂଲିଶରେ ନିହାତି ଦରକାର ଗ୍ରାମାଟିକାଲି ଷ୍ଟ୍ରଙ୍ଗ ହବା ପାଇଁ। ବାକି ତ ନିହାତି ସଜେଷ୍ଟ କରିବି, ଇଂଲିଶ ଗୋଟେ ଏଭଳି ପେପର, ଲାଙ୍ଗୁଏଜ ପେପର, ଯୋଉଟାରେ କି ବେସିକ୍ସ କ୍ଲିୟର ହବା ପାଇଁ ନିହାତି ଗୋଟେ ବ୍ୟାଚର ଆବଶ୍ୟକ। କିନ୍ତୁ ଯଦି ତମେ ମାନେ ବ୍ୟାଚ୍ କୌଣସି ପ୍ରିପେୟାର କରିସାରିଛ କିମ୍ବା ବ୍ୟାଚ୍ ଜଏନ୍ କରିସାରିଛ, ବ୍ୟାଚରୁ ପାଠ ପଢି ସାରିଛ, ତେବେ ବେଟର ହବ କିରଣ ପବ୍ଲିକେସନର ବୁକ୍ରୁ ପ୍ରାକ୍ଟିସ କରିଚାଲ କିମ୍ବା କୌଣସି ଗୋଟେ ପ୍ରାକ୍ଟିସ ସେଟ୍ରୁ ପ୍ରାକ୍ଟିସ କରିଚାଲ, ଠିକ ଅଛି? ଯେକୌଣସି ପ୍ରାକ୍ଟିସ ସେଟ୍ରୁ ଇଂଲିଶର କ୍ୱେଶ୍ଚନ୍ସ ଗୁଡାକ CGL ର ପ୍ରାକ୍ଟିସ କରିଚାଲ, ଠିକ ଅଛି? So these are the major books ମୁଁ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସଜେଷ୍ଟ କରିବି। These are the major books ତମମାନଙ୍କର କଣ ଷ୍ଟାର୍ଟିଂ ଲେଭେଲରୁ ପ୍ରିପାରେସନ କରିବା ପାଇଁ, because it's a very important କି ଆମକୁ ଯଦି ବେସିକ ଷ୍ଟ୍ରଙ୍ଗ କରିବାର ଅଛି, ତେବେ ରିଜନିଂ ପାଇଁ ମୁଁ ସବୁ କ୍ୟାଣ୍ଡିଡେଟକୁ କହିଦଉଛି, ଦେଖ, ରିଜନିଂ ତମେ ମାନେ କ୍ଲିୟର କରିବାକୁ ଚାହୁଁଛ, ତେବେ ରିଜନିଂ ର ବେସିକ୍ସ ରେ ତମେ ମାନେ ପୁରା ଫୋକସ କରିବ ନା, ଇଚ୍ ଆଣ୍ଡ ଏଭ୍ରି ଚାପ୍ଟର କୁ ଫୋକସ କରିବ। ତମେ କିଛି ଚାପ୍ଟର କୁ ସେଠି ସ୍କିପ୍ କରିପାରିବ ନାହିଁ, ଓକେ? CGL ର ରିଜନିଂ ପଢିବ ତ କିଛି ଚାପ୍ଟର ସ୍କିପ୍ କରିପାରିବ ନାହିଁ। ମ୍ୟାଥମେଟିକ୍ସ କୌଣସି ଚାପ୍ଟର ସ୍କିପ୍ କରିପାରିବନି। ମୁଁ ଏଇଥିରେ ଫୋକସ କରିବି, ବାକିରେ ଫୋକସ କରିବି ନାହିଁ, ସେମିତି ଭାବିବନି, ଠିକ ଅଛି? କାହିଁକି ନା ଚାପ୍ଟର୍ସ ଯୋଉ ଆମେ କହୁଛେ, ସଦାବେଳେ ମନେ ରଖ, ଗୋଟେ ସିଙ୍ଗଲ ଚାପ୍ଟରରୁ କ୍ୱେଶ୍ଚନ ଆସେ ହିଁ ନାହିଁ। ରିଜନିଂ ରେ ଯଦି ମୁଁ କହିବି, କିଛି ଗୋଟେ ସିଙ୍ଗଲ ଚାପ୍ଟରରୁ ହିଁ କ୍ୱେଶ୍ଚନ ଆସିବନି, ଭ୍ୟାରିୟସ୍ ଚାପ୍ଟରରୁ କ୍ୱେଶ୍ଚନ ଆସିବ। ସେ ସିଟିଂ ଆରେଞ୍ଜମେଣ୍ଟ ହଉ, ବ୍ଲଡ ରିଲେସନ ହଉ, ଡିରେକ୍ସନ ହଉ, କୋଡିଂ ହଉ, ସିରିଜ ହଉ, ଏଇଟା ତ କନଫର୍ମ ଆସିବ ହିଁ ଆସିବ। ତା ବ୍ୟତୀତ ତମର ସିଲୋଜିଜମ ରହିଲା, ଇନିକ୍ୱାଲିଟି ରହିଲା, ନନ୍ ଭର୍ବାଲ ସେକ୍ସନ ର ଏଭ୍ରି ଚାପ୍ଟର୍ସ ଆର୍ ଇମ୍ପୋର୍ଟାଣ୍ଟ। କୌଣସି ଚାପ୍ଟର ସ୍କିପ୍ କରିବନି। ହଁ, କ୍ଲକ୍ କ୍ୟାଲେଣ୍ଡର ନ ଆସିପାରେ। କ୍ଲକ୍ କ୍ୟାଲେଣ୍ଡର କ୍ୱେଶ୍ଚନ ଜେନେରାଲି ତମର ଆସେ ବି ନାହିଁ ଏତେ, ଓକେ? ଆଣ୍ଡ ଯେମିତି କହିବି ଅଦର ଚାପ୍ଟର୍ସ, ଠିକ ଅଛି? ତ ତମର ଫିଗର ଚାପ୍ଟର୍ସ ହେଇଗଲା, non verbal series, analogy, classification, non verbal ର ଯୋଉ ଆନାଲଗି ଆଉ କ୍ଲାସିଫିକେସନ ବା ସିରିଜ ର କ୍ୱେଶ୍ଚନ, ଡାଇଗ୍ରାମ ବେସ୍ଡ, ଠିକ ଅଛି? ଏ ସବୁକୁ ବିଲକୁଲ ବି ଇଗ୍ନୋର କରିବନି। ଇନସର୍ଟିଂ ମିସିଂ କ୍ୟାରେକ୍ଟର ହେଇଗଲା ୱାନ୍ ଅଫ the chapter. ତମେ ଦେଖିଥିବ ଇନସର୍ଟିଂ ମିସିଂ କ୍ୟାରେକ୍ଟର ରେ ଲାଇକ୍ ଏଭଳି ଗୋଟେ ସର୍କଲ ଦେଇଦେଲା, ଆଉ ଗୋଟେ ଦେଇଦେଲା, ଠିକ ଅଛି? ନେକ୍ସଟ ରେ ଗୋଟେ କ୍ୱେଶ୍ଚନ ମାର୍କ ଦେଇଥିବ। ତ ଏଠି କଣ ନା ଚାରିଟା ନମ୍ବର ଦେଇଛି, ମଝିରେ ଗୋଟେ ନମ୍ବର ଦେଇଛି, ପୁଣି ଚାରିଟା ନମ୍ବର, ମଝିରେ ଗୋଟେ ନମ୍ବର। ଏଠି ଚାରିଟା ନମ୍ବର ଦେଲା, ହେଲେ ମଝିରେ କ୍ୱେଶ୍ଚନ ମାର୍କ ଦେଲା, okay? This type of question, inserting missing character. So ଏ ସବୁ ଚାପ୍ଟର୍ସ କୁ ସ୍କିପ୍ କରିବ ନାହିଁ, because question arise ହେଇଥାଏ, ଠିକ ଅଛି? SSC syllabus ରେ ଏଇ ଟାଇପ ର କ୍ୱେଶ୍ଚନ୍ସ ଆରାଇଜ ହେଇଥାଏ। ତେଣୁ ଆମେ କଣ ଚାପ୍ଟର କୁ ଇଗ୍ନୋର ତ କରିପାରିବା ନାହିଁ, ତେଣୁ ଆମକୁ ତା ରିଲେଟେଡ, ତା ଓରିଏଣ୍ଟେଡ ବୁକ୍ ନିହାତି ଆବଶ୍ୟକ। ତ ତମମାନଙ୍କୁ ମୁଁ ସଜେଷ୍ଟ କରିବି କି ବୁକ୍ ଯାହା ବି ପରଚେସ କରୁଛ, ମୁଁ ଯାହା ବି ବୁକ୍ କହିଲି, you can purchase this books. ଯଦି ଅଛି ପାଖରେ, ୟା ଦେହରୁ ପ୍ରାକ୍ଟିସ କରି ଆସିଛ, ତେବେ ନୋ ଇସ୍ୟୁଜ ଅଟ୍ ଅଲ୍। ତମେମାନେ ଏଇଥିରୁ ହିଁ କଣ୍ଟିନ୍ୟୁ ରଖ। ଯଦି କୌଣସି କ୍ୟାଣ୍ଡିଡେଟ୍ସ କିଛି ଗୋଟେ ବୁକ୍ ପରଚେସ କରିସାରିଛନ୍ତି, ଯେମିତିକି କିଛି କ୍ୟାଣ୍ଡିଡେଟ୍ସ କଣ ଭାବନ୍ତି କି ମୁଁ ଯେହେତୁ ଅରିହନ୍ତ ପରଚେସ କରିଦେଇଛି, ତ ବର୍ତ୍ତମାନ RS Agarwal ଆଉଥରେ ପରଚେସ କରିବା ଦରକାର, ମ୍ୟାମ୍ ସଜେଷ୍ଟ କରିଲେ ତ RS। No, look, already purchase କରିସାରିଛ, ପୁଣି ଥରେ ଯିବ ମାର୍କେଟକୁ, ଆଉ ଗୋଟେ ବୁକ୍ ପରଚେସ କରିବ, ସେମିତି କର ନାହିଁ। ଯଦି କରିସାରିଛ, ଠିକ ଅଛି, we have another option for you. ତମେ ମାନେ ସେଇ ବୁକ୍ ରୁ ଫଲୋ କର। ଏବଂ ତା ସହିତ ଆମର ସିଲେବସ୍ ଓରିଏଣ୍ଟେଡ ଇ ବୁକ୍ସ ମଧ୍ୟ ଲଞ୍ଚ ହେଇସାରିଛି। ଯୋଉ କ୍ୟାଣ୍ଡିଡେଟ୍ସ ମାନେ already like others book purchase କରିସାରିଛନ୍ତି ଆଣ୍ଡ ସେମାନଙ୍କୁ ଗୋଟେ ସିଲେବସ୍ ଓରିଏଣ୍ଟେଡ ମଧ୍ୟ ବୁକ୍ସ ର ଆବଶ୍ୟକ ଅଛି, ତେବେ ସେମାନେ ଏଇ ବୁକ୍ ପାଇଁ ଯାଇପାରିବେ CGL ର, ଓକେ? ୟେସ୍, ଓଡ଼ିଶା SSC CGL ପାଇଁ, ମାନେ OSSC CGL ପାଇଁ ଆମର ଅଲରେଡି ବୁକ୍, ଇ ବୁକ୍ ଲଞ୍ଚ ହେଇସାରିଛି। ଯୋଉ ବି କ୍ୟାଣ୍ଡିଡେଟ୍ସ ମାନେ ସପୋଜ ବୁକ୍ସ କିଛି ପରଚେସ କରିଛନ୍ତି ଏବଂ ମୁଁ ସଜେଷ୍ଟ କରିଥିବା ବୁକ୍ ତାଙ୍କ ପାଖରେ ନାହିଁ, ଦେନ୍ ବି କିଛି ଇସ୍ୟୁଜ ନାହିଁ। We have the option. ତମ ପାଖରେ ତମକୁ ଦବା ପାଇଁ ଆମ ପାଖରେ ଅପସନ ବି ଅଛି। ଆମେ ମାନେ ଅଲରେଡି ଲଞ୍ଚ କରିସାରିଛୁ CGL ର ବୁକ୍, ଠିକ ଅଛି? ତମେ ଯାଇପାରିବ, ପୁରା ବ୍ରିଫ ଡିଟେଲ୍ସ ଦେଖିପାରିବ। ବିଲକୁଲ ବି ଅଧିକ କଷ୍ଟ ନାହିଁ, ଓନ୍ଲି 199 ୟାର କଷ୍ଟ ରଖାଯାଇଛି। ତାକୁ ବି ତମେ ଯଦି Y282 code use କରୁଛ, ଅଲମୋଷ୍ଟ 17% ର ଅଫର ପାଇଯିବ ଏବଂ 17% ଅଫ୍ ପରେ ଯଦି ଆପ୍ you ଥ୍ରୁରୁ ପରଚେଜ କରୁଛ, ତେବେ 17% ଅଫ୍ ପରେ ମଧ୍ୟ କଏନ୍ସକୁ ୟୁଜ କରିଦେଲେ ଆଉ କିଛି ଡିସକାଉଣ୍ଟ ହେଇଯିବ। ତ ପାଖାପାଖି 160 ଟଙ୍କାରେ ହିଁ ମାତ୍ର ତମକୁ ଇ ବୁକ୍ସ ଆଭେଲେବଲ ହେଇଯିବ CGL ର, ଠିକ ଅଛି? ଯୋଉଥିରେ କି ପ୍ରତ୍ୟେକ ସିଲେବସ ଓରିଏଣ୍ଟେଡ ହିଁ ଚାପ୍ଟର୍ସକୁ ଡିସ୍କସନ ମଧ୍ୟ କରାଯାଇଛି CGL ର, ଠିକ ଅଛି? ତ ପ୍ରୋସେସ କଣ, ତମେ ପରଚେସ କରିବାର ପ୍ରୋସେସ କଣ? ସୋ ପ୍ରୋସେସ ଯଦି ମୁଁ କହିବି ତ look, first download the app, app କୁ ଡାଉନଲୋଡ କରିନବ, ଠିକ ଅଛି? ଓଡ଼ିଶା ଷ୍ଟେଟ୍ ଏକ୍ସାମ୍ସ କୁ ସିଲେକ୍ଟ କରିବ। ସେ ପଚାରିବ କୋଉ ଷ୍ଟେଟ୍ ଏକ୍ସାମିନେସନ ପାଇଁ ପ୍ରିପେୟାର କରୁଛ, ସୋ ଓଡ଼ିଶା ଷ୍ଟେଟ୍ ଏକ୍ସାମ୍ସ କୁ ସିଲେକ୍ଟ କରିବ। ୟା ପରେ ଷ୍ଟୋର ଆଇକନ ଥିବ, ଷ୍ଟୋର ଆଇକନ ଉପରେ କ୍ଲିକ୍ କରିବ। ଷ୍ଟୋର ଆଇକନ ଉପରେ କ୍ଲିକ୍ କରିଲା ପରେ you need to click on the e books link, okay? E books ର ଲିଙ୍କ ଉପରେ କ୍ଲିକ୍ କରିବ ତ ଏଇ ବୁକ୍ ର ଲିଙ୍କ ଶୋ କରିଯିବ, ଠିକ ଅଛି? ତାପରେ ଏ ବୁକ୍ ର ଯୋଉ ଲିଙ୍କ ତମକୁ ଶୋ କରିଲା, ଠିକ ଅଛି, ୟା ଉପରେ କ୍ଲିକ୍ କରିବ, ୟାର ଡିଟେଲ୍ସ ଚେକ୍ କରିଲ, ଇଣ୍ଟରେଷ୍ଟେଡ ଅଛ ତେବେ ଠିକ ଅଛି, ବାୟ ନାଉ ଉପରେ କ୍ଲିକ୍ କରିବ, ପ୍ରମୋ କୋଡ ଜାଗାରେ Y282 use କରିନବ ଏବଂ କଏନ୍ସ ଉପରେ କ୍ଲିକ୍ କରିଦବ, ଠିକ ଅଛି? ଡିସକାଉଣ୍ଟ ହେଇକିରି କେତିକି ପ୍ରାଇସ୍ ପଡିଯାଉଛି ସେଇଟା ମଧ୍ୟ ଆସିଯିବ। ଅଲମୋଷ୍ଟ 160 ପାଖାପାଖି ହିଁ ମାତ୍ର ପ୍ରାଇସରେ ତମକୁ ଆଭେଲେବଲ ହେଇଯିବ, ତେବେ ତମେ ବିଲ୍ କରିପାରିବ। This is the process to purchase the book. I have told you the full details that how you can purchase the book, ଠିକ ଅଛି? All the details ମୁଁ ମେନସନ କରିଦେଇଛି। ଆପ୍ ଥ୍ରୁରୁ ଗଲେ କଣ କରିପାରିବ। ଯଦି କୌଣସି କ୍ୟାଣ୍ଡିଡେଟ୍ସକୁ ପ୍ରଥମେ ଚେକ୍ କରିବାର ଅଛି ଡିଟେଲ୍ସ, ତେବେ ଆପ୍ ଡାଉନଲୋଡ ନ କରିକି ମଧ୍ୟ ଚେକ୍ କରିପାରିବ, ଯେମିତିକି adda247.com ଥ୍ରୁରୁ, ଠିକ ଅଛି? adda247.com ଉପରେ କ୍ଲିକ୍ କରିବ, ଓପନ ହେଇଥିବା ପେଜ ଉପରେ ଅଲ୍ କୋର୍ସେସ୍ ଉପରେ କ୍ଲିକ୍ କରିବ, ଅଲ୍ କୋର୍ସେସ୍, ଠିକ ଅଛି? ଅଲ୍ କୋର୍ସେସ୍ ରୁ ସିଲେକ୍ଟ କରିବ ଷ୍ଟେଟ୍ ଏକ୍ସାମ୍ସ। ଷ୍ଟେଟ୍ ଏକ୍ସାମ୍ସ ଉପରେ କ୍ଲିକ୍ କରିବା ପରେ ସିଲେକ୍ଟ କରିବ Odisha state exams. Odisha state exams ଉପରେ କ୍ଲିକ୍ କରିଲା ପରେ ତମ ପାଖକୁ ପାଞ୍ଚଟା ଅପସନ୍ସ ବା ପାଞ୍ଚଟା ଲିଙ୍କ ଶୋ କରିବ, ଠିକ ଅଛି? ଲାଇଭ କୋର୍ସେସ୍ ର, ବୁକ୍ସ ର, ଇ ବୁକ୍ସ ର, ଦେନ୍ ଭିଡିଓଜ ର, okay, every details will be shown to you. ତ ବର୍ତ୍ତମାନ ତମେ କଣ ନା କ୍ଲିକ୍ କରିବ ଇ ବୁକ୍ ର ଲିଙ୍କ ଉପରେ। ଇ ବୁକ୍ ର ଲିଙ୍କ ଉପରେ କ୍ଲିକ୍ କରିଲା ପରେ details of CGL book show କରିଯିବ, ତେବେ ତା ଉପରେ କ୍ଲିକ୍ କରିବ ଏବଂ ପୁରା ଡିଟେଲ୍ସ ଚେକ୍ କରିପାରିବ with the validity, price structure, subject, syllabus, everything are there, okay? Everything check କରିପାରିବ। କୌଣସି ବି ଆଡମିସନ ରିଲେଟେଡ କ୍ୱେରିଜ ଅଛି, ତେବେ ଆଡମିସନ ରିଲେଟେଡ କ୍ୱେରିଜ ପାଇଁ ଗୋଟେ ନମ୍ବର ମଧ୍ୟ ଆଭେଲେବଲ କରିଦିଆଯାଇଛି। You can go through that number to ask any of the queries related to the admission, okay? Admission related କୌଣସି ବି query କୁ ତମେ ସେଠୁ ମଧ୍ୟ ମାନେ ପଚାରିକିରି ବୁଝିପାରିବ, ଠିକ ଅଛି? ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ସବୁ କ୍ୟାଣ୍ଡିଡେଟ୍ସ ମାନେ ମନେ ରଖ, ଯଦି କୌଣସି ବି କ୍ୟାଣ୍ଡିଡେଟ୍ସ ମାନେ ଟେଲିଗ୍ରାମର ଲିଙ୍କ ଆମର ଜଏନ୍ କରିବା ପାଇଁ ଚାହୁଁଛ, ତେବେ ଟେଲିଗ୍ରାମର ଗ୍ରୁପ ମଧ୍ୟ ଜଏନ୍ କରିପାରିବ। ଡାଇରେକ୍ଟଲି ସର୍ଚ୍ଚ Adda247 Odia, ଠିକ ଅଛି? ଟେଲିଗ୍ରାମରେ Adda247 ର ଓଡ଼ିଆ ଗ୍ରୁପକୁ ସର୍ଚ୍ଚ କର, ଠିକ ଅଛି? ଆଣ୍ଡ ସେଠି ଜଏନ୍ କରିପାରିବ to get the detail link of the free sessions. YT ର free sessions ର link ବି share ହଉଛି, ଠିକ ଅଛି? Students ମାନଙ୍କର doubt ସେଠି discussions ହଉଛି, ତ they are discussing with each other, so you can join that group also. And also जो भी candidates ମାନଙ୍କୁ demo classes requirement ରହୁଛି, ସେମାନେ every day time to time classes run ହଉଛି morning ରୁ ନେଇକିରି evening ପର୍ଯ୍ୟନ୍ତ, so free sessions ଗୁଡାକୁ ମଧ୍ୟ join କର for the demo, okay? So that ଆମର batch ମଧ୍ୟ start ହଉଛି। ତ ବର୍ତ୍ତମାନ ମୁଁ ତମମାନଙ୍କୁ show କରିଦଉଛି batch purchase କରିବାର details, that how you can purchase or how you can check the batch, okay? Batch ର ଟିକେ details show କରିଦଉଛି, then we will end the session, okay? I will not take so many time, just few minutes more. So look here, ଏଠି ମୁଁ already open କରିକି ରଖିଛି, you can see, ଠିକ ଅଛି? ତମମାନେ ଦେଖି ପାରୁଥିବ adda247.com ରୁ ମୁଁ CGL ର book ଟା open କରିକି ରଖିଛି, right? ତ ଏଠି CGL ର ଯୋଉ e-books ଟା open କରିଛି, so open କରିବାର ପୁରା full process ଯଦି ମୁଁ କହିବି, look, all courses ଉପରେ click କରିବ, state exams କୁ ଯିବ, okay, state exams, then select Odisha state exams.
ଏଠି ଦେଖ, ଲିଙ୍କ୍ସ ଆର୍ ଆଭେଲେବଲ। ଯାହା ବି ରିକ୍ୱାରମେଣ୍ଟ ରହିଛି ତମେ ସେ ଲିଙ୍କ ଉପରେ କ୍ଲିକ୍ କରିପାରିବ। ଯେମିତିକି ଆମର ବ୍ୟାଚ୍, CGL ର ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି ଫ୍ରମ୍ the 1st April, ଠିକ ଅଛି? ତ ଯୋଉ କ୍ୟାଣ୍ଡିଡେଟ୍ସ ମାନେ ବ୍ୟାଚ୍ ପାଇଁ ଇଣ୍ଟରେଷ୍ଟ ଅଛ, ବ୍ୟାଚ୍ ବି ପରଚେସ୍ କରିପାରିବ, ଠିକ ଅଛି? ବ୍ୟାଚ୍ ର କଷ୍ଟ ବେଶୀ ନାହିଁ ଏବଂ ଇନକ୍ୱାରିର ଡିଟେଲ୍ସ ପାଇଁ ଲିଙ୍କ ଏଠି ନମ୍ବର୍ସ ଆଭେଲେବଲ କରିଦିଆଯାଇଛି। ଟାଇମିଂ ଦେଖିନିଅ, ସକାଳ 7ଟାରୁ 10ଟା PM ଭିତରେ କ୍ଲାସେସ୍ ରହିବ। ଡିଫରେଣ୍ଟ ଡିଫରେଣ୍ଟ ଟାଇମିଂରେ ଷ୍ଟଡି ପ୍ଲାନ୍ ଅପଲୋଡ କରିଦେଇଛି। ଓକେ, 1st April ରୁ ବ୍ୟାଚ୍ ଷ୍ଟାର୍ଟ ହବ। 200 ପ୍ଲସ୍ ଆୱାର୍ସ ର କ୍ଲାସେସ୍ ପ୍ରୋଭାଇଡ କରି ଦିଆଯିବ। ସବଜେକ୍ଟ କଣ କଣ କଭର ହଉଛି ଦେଖିନିଅ। କରେଣ୍ଟ ଆଫେୟାର୍ସ ରୁ ନେଇକି mathematics, reasoning, Odia, GK, history, geography, polity, every subject will be covered, okay? ଏବଂ ତା ସହିତ ଆମେ ଯଦି ଦେଖିବା the details of price structure, price କହିଦଉଛି, ଦେଖିନିଅ। 1800 ଯୋଉଟା ରଖାଯାଇଛି, ଠିକ ଅଛି, 1885 ଯୋଉଟା ରଖାଯାଇଛି, ସେଥିରେ ତମେ ମୋର କୋଡ ୟୁଜ କରିନବ Y282, ଠିକ ଅଛି? କୋଡ ୟୁଜ କରିଲା ପରେ ଆପ୍ଲାଏ କରିଦେଲେ ଦେଖ ତାର କଷ୍ଟ କମିକିରି ମାତ୍ର 1564 ହେଇଯାଉଛି, ଠିକ ଅଛି? ତ 1564 ରୁ ଯଦି ଆପ୍ ଥ୍ରୁରେ ଯାଉଛ ତେବେ ଆହୁରି କିଛି ପଇସା କମ ମଧ୍ୟ ପଡିଯିବ, ଠିକ ଅଛି? You can see the price is now 1565, okay? ତ 1565 ରୁ ତମର ଆଉ କିଛି ଡିସକାଉଣ୍ଟ ମଧ୍ୟ ହେଇଯିବ ଯଦି ଆପ୍ ଥ୍ରୁରେ କଏନ୍ସ ୟୁଜ କରୁଛ, ଓକେ? ଆଣ୍ଡ ବାକି ଡିଟେଲ୍ସ ଅଫ the e books ମଧ୍ୟ ମୁଁ ଏବେ ଜଷ୍ଟ କହିଲି ଇ ବୁକ୍ସ ର ଡିଟେଲ୍ସ, ଠିକ ଅଛି? In the same process state exams ଉପରେ କ୍ଲିକ୍ କରିବ, ତାପରେ ଓଡ଼ିଶା ଷ୍ଟେଟ୍ ଏକ୍ସାମ୍ସ ଉପରେ କ୍ଲିକ୍ କରିବ, ଦେନ୍ ଇ ବୁକ୍ସ ର ଲିଙ୍କ ଉପରେ କ୍ଲିକ୍ କର, ଓକେ? ଇ ବୁକ୍ସ ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଇ ବୁକ୍ସ ର ଡିଟେଲ୍ସ ଆସିଗଲା। ଏଇଠି ହଉଛି ତମର ଗାଇଡଲାଇନ୍ସ ଦେଇଦେଲା ଓଡ଼ିଶା SSC ର CGL ର ପେପର, ଓକେ? ନାଉ ଦେଖ, ଏଠି ୟାର ଡିଟେଲ୍ସ ଏଠି ମେନସନ କରାଯାଇଛି, 6 months of validity and the paper 1 mathematics, ଏଇ ସବୁ ଚାପ୍ଟର କୁ କଭର ଅପ୍ କରିଦିଆଯିବ, ଠିକ ଅଛି? ରିଜନିଂ ର ସବୁ ଚାପ୍ଟର, ଦେନ୍ ଇଂଲିଶ ଲାଙ୍ଗୁଏଜ ର, ଓଡ଼ିଆ ଲାଙ୍ଗୁଏଜ ର, ଠିକ ଅଛି, ଜେନେରାଲ ନଲେଜ ର, କମ୍ପ୍ୟୁଟର ଆପ୍ଲିକେସନ୍ସ ର, ଏଭ୍ରି ସବଜେକ୍ଟ ର ଚାପ୍ଟର ୱାଇଜ ପ୍ରିପାରେସନ୍ସ ପାଇଁ କଣ କଣ ଡିଟେଲ୍ସ ଚାପ୍ଟର କଭର କରାଯାଇଛି ଆମର ଇବୁକ୍ ରେ, ସେତକ ମଧ୍ୟ ପ୍ରୋଭାଇଡ କରିଦିଆଯାଇଛି, ଓକେ? ଆଣ୍ଡ ଦେଖ, ଯେମିତି ମୁଁ କହିଲି 199 କଷ୍ଟ ଅଛି, ସେ କୋଡ ୟୁଜ କରିନେବ। Code is Y282, okay? Y282 apply କରିନିଅ। The cost is 165 and 165 ରୁ ତମେ ମାନେ ଯଦି ଆପ୍ ଥ୍ରୁରେ କଏନ୍ସ ୟୁଜ କରୁଛ ଆହୁରି କିଛି ଟଙ୍କା କମ ପଡ଼ିଯିବ, okay? So this is the all details how you can purchase. Hopefully this video will be beneficial for all the candidates. जो भी candidates माने interested ଥିବେ, you can share the video link with them also, okay, so that they can get the idea that how they can join or purchase the product, okay? Thank you so much everyone. Don't forget to like, share and also subscribe the channel to visit all the free YT sessions time to time. Thank you everyone.